ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ଆସନ୍ତୁ ଶୁଣିବା ସକାଳର ଖବର। ଆନ୍ତରାଜ୍ୟ ବଜ୍ରକାପ୍ତା କାତି ଚୋରା କାରବାର, 15 ଗିରଫ। ଓଡ଼ିଶାରୁ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ଦୁଇ ହାତୀଦାନ୍ତ ଓ 24 ବାଘନଖ ଜବତ କରିଛି। ଚାରି ଜଣ ଅଭିଯୁକ୍ତ ଗିରଫ। ପୋଖରୀରେ ବୁଡ଼ି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତର ନୂଆପାଟଣା ଗ୍ରାମରେ ଦୁଇ ଶିଶୁପୁତ୍ର ମୃତ। ପାଠକ କାରନାମା ପରେ ପଶିଲା ଚେତା। ଜଙ୍ଗଲ ବିଭାଗରେ ଦୁର୍ନୀତି ଧରିବାକୁ ତିନି ଫ୍ଲାଇଂ ସ୍କ୍ୱାଡ। ଚାରାରୋପଣ, ବନୀକରଣ ଓ ଏହାର ରକ୍ଷଣାବେକ୍ଷଣ ସହ ଜଙ୍ଗଲ ସୁରକ୍ଷା ନାଁରେ ଚାଲିଥିବା ଦୁର୍ନୀତି ଚେରକୁ ଧରାଯିବ। ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଶିଶୁକନ୍ୟା ମୃତ, ମୃତ୍ୟୁର କାରଣ ଅସ୍ପଷ୍ଟ। ବାଳାଶ୍ରମରେ ଶିଶୁଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ। ଯାଜପୁର ଟାଉନ ଉତ୍କଳ ବାଳାଶ୍ରମ ସ୍ଥିତ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଘଟିଛି ଘଟଣା। ଯୁବକଙ୍କ ସଲିଳ ସମାଧି। ପାଣିକୋଇଲି ଥାନା ଅନ୍ତର୍ଗତ କାଙ୍କଲାପାଟଣା ଗ୍ରାମର ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ଶିରୋଧାର୍ଯ୍ୟ ଶିରୋନାମା ଓ ଗଡ଼ଜାତ ଆନ୍ଦୋଳନ ଉନ୍ମୋଚନ କଲେ ଧର୍ମେନ୍ଦ୍ର। ସମାଜ ଜାତିର ଆତ୍ମା ହେଉଛି ଭାଷା। ଆଗାମୀ ଦିନରେ ଓଡ଼ିଶା ହିଁ ବିଶ୍ୱର ନେତୃତ୍ୱ ନେବ। ସମାଜର ପରିବର୍ତ୍ତନ ସାଧାରଣ ଲୋକ ଦ୍ୱାରା ହୋଇଥାଏ। ଏମ୍ସରେ ସୋମବାର, ଶନିବାର ମାଗଣା ଗର୍ଭାଶୟ କର୍କଟ ସ୍କ୍ରିନିଂ। ଗର୍ଭାଶୟ କର୍କଟକୁ ଟୀକା କିମ୍ବା ଶୀଘ୍ର ଚିହ୍ନଟ କରିବା ଦ୍ୱାରା ଚିକିତ୍ସା କରାଯାଇପାରିବ। ଦେଶରେ ଗତ 24 ଘଣ୍ଟାରେ 11,106 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ବେଳେ 459 ଜଣ ସଂକ୍ରମିତଙ୍କ ମୃତ୍ୟୁ। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,44,89,623। ମୃତ୍ୟୁ ସଂଖ୍ୟା 4,65,082 ଜଣକୁ ବୃଦ୍ଧି ପାଇଛି। ସେନାକୁ ହାଇଟେକ୍ ଯୁଦ୍ଧାସ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡରେ 3240 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆନ୍ଧ୍ରରେ ବର୍ଷା ବିତ୍ପାତ, ଆଠ ମୃତ। ଗିରଫର 6 ମାସ ପରେ ଜୁଡିସିଆଲ ରିମାଣ୍ଡ ଅବଧି ବଢ଼ିବନି, ନିମ୍ନ ଅଦାଲତଙ୍କ ଆଦେଶ ହାଇକୋର୍ଟରେ ରଦ୍ଦ। ହାତୀ ବେକରେ ରେଡିଓ କଲାର ଯୋଜନା ଚନ୍ଦକାରେ ଫେଲ୍, ଏବେ ଖୋର୍ଦ୍ଧାରେ ଟାର୍ଗେଟରେ ପୁଣି ରାମୁ। 21ରୁ ମିଶନ ଆରମ୍ଭ। ଘଣ୍ଟାଏ ଅପେକ୍ଷା, ଡାକ୍ତର ଶୁଣିଲେଣି। ଅଟୋରେ ପ୍ରସବ କଲେ ଗର୍ଭବତୀ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଅଟୋ ଭିତରେ ପ୍ରସବ କଲେ ଗର୍ଭବତୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ରେଙ୍ଗାଳି ବେଡ଼ା ଘାଟିରେ ବାଇକ୍ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ରାଜ୍ୟରେ ଶିଶୁ ଆୟୋଗରେ ଗଡୁଛି 750 ମାମଲା। ଶିଶୁ ଯୌନ ନିର୍ଯାତନା ଓ ହିଂସାରେ ପୁରୀ ପ୍ରଥମ। ସୁକିନ୍ଦା କଳାକାର ସଂଘର ନିର୍ବାଚନ, ମନୋରଞ୍ଜନ ଦାସ ଉପସଭାପତି ନିର୍ବାଚିତ। ଖାଉଟିଙ୍କ ସୁନା ଅନ୍ୟାୟ ଭାବରେ ନିଲାମ କରିଦେଉଥିବାରୁ ଖାଉଟି ଅଦାଲତରେ ଆଇସିଆଇସିଆଇ ବ୍ୟାଙ୍କ ଦଣ୍ଡିତ। କୋରେଇ ବ୍ଲକ ରଣପୁର ପଞ୍ଚାୟତ ମହୁଲିଆ ଗ୍ରାମରେ ଖାଉଟିଙ୍କୁ ମିଳୁନି ରାସନ ସାମଗ୍ରୀ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଯାଜପୁର ଟାଉନ ଥାନାରେ ନୂତନ ଥାନାଧିକାରୀଙ୍କ ଯୋଗଦାନ। ନୂତନ ଥାନାଧିକାରୀ ଭାବରେ ଯୋଗ ଦେଲେ ଚକ୍ରପତି କୁଆଁର। ସାରଥୀ ଶସ୍ୟଙ୍କୁ ନେଇ ଅସନ୍ତୋଷ। ମାର୍ଶାଘାଇ ବଜାର ନିକଟସ୍ଥ ଦରବଚ୍ଛରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। କରୋନା କଟକଣା ପାଇଁ ଖାଁ ଖାଁ। ଦଶାଶ୍ୱମେଧ ଘାଟରେ ଭାସିଲାନି ବୋଇତ। ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ଆଦର୍ଶ ବିଦ୍ୟାଳୟର ସ୍ଥିତି ପରଖିଲେ ବିଧାୟିକା ପ୍ରମିଳା। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଲେ। ଦଶରଥପୁର ବିରିପଟା ପଞ୍ଚାୟତର ନାରୀଗାଁ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭିଡ଼। କଟକଣାକୁ ଖାତିର ନାହିଁ, ମଙ୍ଗଳପୁର ପୋଲିସ ନୀରବ। ଦର୍ଶକ ବନ୍ଧୁ, ସକାଳର ଖବର ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।